ଆମ ଭିତରୁ ଅଧିକାଂଶ ଲୋକ ଗୋଟିଏ ଗ୍ଲାସ ପାଣି ସହ ସକାଳର ଆରମ୍ଭ କରିଥାନ୍ତି, ଯାହା ଏକ ଭଲ ଅଭ୍ୟାସ। ସକାଳୁ ଉଠିବା ମାତ୍ରେ ଖାଲି ପେଟରେ ଗୋଟେ ଗ୍ଲାସ ପାଣି ପିଇବା ଦ୍ୱାରା ଶରୀରରେ ଡିଟକ୍ସିଫିକେସନ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଥାଏ ଯେ ସକାଳୁ ଗରମ ପାଣି ପିଇବା ଉଚିତ ନା ଥଣ୍ଡା ପାଣି। ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ସକାଳୁ ଖାଲି ପେଟରେ ପାଣି ପିଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ ହୋଇଥାଏ। କିନ୍ତୁ ସକାଳର ଆରମ୍ଭ ଆପଣ ଗରମ ପାଣି ସହ କରିବେ କି ଥଣ୍ଡା ପାଣି ସହ, ଏହା ସମ୍ପୂର୍ଣ୍ଣ ଭାବେ ପରିବେଶ ଉପରେ ନିର୍ଭର କରେ। ଭାରତରେ ରହୁଥିବା ଲୋକଙ୍କ ପାଇଁ ସକାଳେ ଗରମ ପାଣି ପିଇବା ସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଏ। ଏହା ଫଳରେ ଶରୀରରେ ଥିବା ସମସ୍ତ ବିଷାକ୍ତ ପଦାର୍ଥ ପରିସ୍ରା ଏବଂ ମଳ ଆକାରରେ ଶରୀରରୁ ବାହାରି ଯାଇଥାଏ। ଏହା ସହ ପାଚନ ପ୍ରକ୍ରିୟାରେ ମଧ୍ୟ ଉନ୍ନତି ଆସିଥାଏ। ଆୟୁର୍ବେଦ ଅନୁସାରେ ଭାରତରେ ସକାଳେ ଗରମ ପାଣି ପିଇବା ଅମୃତ ସହିତ ସମାନ। ସେହିପରି ଥଣ୍ଡା ପାଣି ପିଇବାର ମଧ୍ୟ କିଛି ନିୟମ ରହିଛି। ଆୟୁର୍ବେଦ ଅନୁସାରେ ଯଦି ଆପଣ ଖାଦ୍ୟ ଖାଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଅନ୍ତି, ତେବେ ଏହା ଆପଣଙ୍କର ପାଚନ ଶକ୍ତିକୁ ମଜବୁତ କରିଥାଏ। ପାଣି ପିଇବାର ଏହି ପଦ୍ଧତି ଆପଣଙ୍କ ପାଇଁ ଔଷଧ ପରି କାମ କରେ। ଏହା ବ୍ୟତୀତ ଯଦି ଆପଣ ଖାଦ୍ୟ ଖାଇବା ସମୟରେ ଢକ ଢକ କରି ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅମୃତ ଭଳି କାମ କରିଥାଏ। ହେଲେ ଯଦି ଆପଣ ଖାଇବା ସମୟରେ 1ରୁ 2 ଗ୍ଲାସ ପାଣି ପିଉଛନ୍ତି, ତେବେ ଏହା ଆପଣଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ଖାଦ୍ୟ ଖାଇବାର ଅତି କମରେ ଅଧଘଣ୍ଟା ପରେ ପାଣି ପିଇବା ଉଚିତ। ସେହିପରି ପାଣି ପିଇବା ସମୟରେ ଢକ ଢକ କରି ପାଣି ପିଅନ୍ତୁ। ଏହାଦ୍ୱାରା ଏସିଡିଟି ହୁଏ ନାହିଁ ଏବଂ ପାଚନ ଶକ୍ତି ମଧ୍ୟ ମଜବୁତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।